ସସ୍ମିତା ପାତ୍ର, କଟକ ଜଗନ୍ନାଥ ବଲ୍ଲଭ ତନ୍ତୀ ସାହିରୁ ଆସିଛି, ଚାନ୍ଦିନୀ ଚୌକ।
ଚାନ୍ଦିନୀ ଚୌକରୁ ଆପଣ ଆସିଛନ୍ତି।
ବହୁତ ଭଲ ଦର୍ଶନ ହେଇଛି ଠାକୁରଙ୍କର। ଭାବିନଥିଲି ଆସିବି ବୋଲି। ଆଜି ଆସିଥାନ୍ତୁ ଫ୍ୟାମିଲି ନେଇକିନା, ଆସିପାରିଲୁନି। କିନ୍ତୁ ଶାଶୁ ବହୁତ ଇଚ୍ଛା ଥିଲା ଭଗବାନଙ୍କୁ ଦର୍ଶନ କରିବି ବୋଲି, କିନ୍ତୁ ଏଇଠି ପହଞ୍ଚିଲା ପରେ ସ୍ୱପ୍ନ ଯେମିତି ପୁରା ସାକାର ହେଇଗଲା। ମାନେ ବହୁତ ଇଚ୍ଛା, ଯେବେ ବସିବି ଖାଇବି, ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ଭଗବାନ ଆପଣଙ୍କ ପାଖକୁ ଟିକେ ଯାଇପାରିବିନି, ଟିକେ ଦର୍ଶନ ପାଇପାରିବିନି ଆପଣ? ସିଏ ଜଗା ହିଁ ଟାଣିକିନା ଆଣିଛି। ଆଉ ମୁଁ ହଠାତ୍ ହିଁ ବାହାରିକିନା ଆମେ ଆସିଛୁ।
ପ୍ରକୃତରେ ସ୍ଥାନ ମନର ଆଶା ପୂରଣ ହୁଏ, ସ୍ୱପ୍ନ ସାକାର ହୁଏ ଏବଂ ଯାହା ଭାବିଥିବେ ତାହା ମଧ୍ୟ ପୂରଣ ହୁଏ। ଏ ମହାପ୍ରଭୁଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର ଯେଉଁ କହିଲେ ସ୍ୱପ୍ନ ସାକାର ହେଲା, ସେମିତି କିଛି ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ମହାପ୍ରଭୁ ସାକାର କରିଛନ୍ତି। ସେ ସ୍ୱପ୍ନ ଆପଣଙ୍କର ପୂରଣ ହେବା ପାଇଁ ବିଶ୍ୱାସ ନଥିଲା, କିନ୍ତୁ ମହାପ୍ରଭୁ ପୂରଣ କରିଛନ୍ତି।
ଭଗବାନ ବହୁତ ବଡ଼ ସ୍ୱପ୍ନ ମୋର ପୂରଣ କରିଛନ୍ତି। ମୋର ପ୍ରି ମେଚୁର୍ଡ ବେବି ହେଇଛି ମୋ ଝିଅ, ସିଏ 8 ମାସର ହେଇଥିଲା। ତାକୁ ଡକ୍ଟର ଯେତେବେଳେ ସିଏ 6 ମାସର ହେଇଥିଲା, ତାକୁ ଡକ୍ଟର ଆମର ପିସି ମହାପାତ୍ର ସାର୍, ସିଏ ତାଙ୍କର କହିଲେ କି ଆଉ ନାଇଁ, ମିସକ୍ୟାରେଜ୍ କରିଦିଅ, ଆଉ ତୁମର ୱାଟର ଲେବୁଲ୍ କମ୍ ଅଛି, ତୁମେ ମିସକ୍ୟାରେଜ୍ କରିଦିଅ। କିନ୍ତୁ ମୋ ହଜବେଣ୍ଡ କହିଲେ ନାଇଁ, ସିଏ ଗୋଟେ ଡକ୍ଟର କହିଦେଲେ କ'ଣ ହେବ, ଆମେ ଆଉ ଗୋଟେ ଦୁଇ ତିନିଟା ଡକ୍ଟରକୁ ପରାମର୍ଶ ନେବା, ନେଇସାରିଲେ ଦେଖି ଭଗବାନଙ୍କ ଉପରେ ଛାଡ଼ିଦେବା। ସେଠୁ ଆମେ ଦୁଇ ତିନିଟା ଡକ୍ଟର ଦେଖେଇଲୁ। ଦେଖେଇ ସାରିଲା ପରେ ସେ ଭଗବାନଙ୍କୁ, ମୁଁ ଶ୍ରୀକୃଷ୍ଣଙ୍କୁ ବହୁତ ପୂଜା କରେ, ବାଲଗୋପାଳକୁ, ମୁଁ ତା ଉପରେ ଛାଡ଼ି ଦେଇଥିଲି। ମୁଁ କହିଲି କି ଭଗବାନ ଯଦି ତୁମେ ଥିବ ତାହେଲେ ମୋତେ ମୋ ସନ୍ତାନ ଫେରେଇବ। ମୁଁ ତାଙ୍କ ପାଖରେ ହିଁ ସେ ଦିନ ରାତି ମୁଁ କଟଉଥାଏ, କିନ୍ତୁ ତାଙ୍କୁ ଖାଲି ସବୁବେଳେ ସ୍ମରଣ କରୁଥାଏ। ସେଠୁ ସିଏ ମୋତେ 8 ମାସରେ ମୋ ଝିଅ ହେଲା। ଝିଅ ହେଲା ପରେ ଡକ୍ଟର କହିଲେ ତା ମୁଣ୍ଡ ବଡ଼ ଅଛି, ସେ ବହୁତ କ୍ରିଟିକାଲ ଅଛି, ସେ ମାନେ ଭଲ ହେଇପାରିବ। କିନ୍ତୁ ମୁଁ କାଳିଆ ଉପରେ ବହୁତ ବିଶ୍ୱାସ ରଖିଥିଲି, ଭଗବାନ ତୁ ଯଦି ଅଛୁ, ତୋତେ ଯଦି ମୁଁ ପୂଜା କରିଥାଏ ତାହେଲେ ମୋତେ ମୋ ସନ୍ତାନ ଭଲରେ ଫେରେଇବୁ। ସେଠୁ ସିଏ ମୋତେ ରଖିଲେ 13 ଦିନ। ମୋ ଝିଅ ଆଇସିୟୁରେ ଶିଶୁ ଭବନରେ ରହିଲା। 13 ଦିନ ପରେ ଭଗବାନଙ୍କୁ ଭଲରେ ଭଲରେ ମୋ ଛୁଆ ଘରକୁ ଆସିଲା। ତାପରେ ମୋ ଝିଅର ଚୁଟି ପକେଇବି ବୋଲି ମାନସିକ କରିଥିଲି ଠାକୁରଙ୍କ ପାଖରେ। ମୁଁ ସେଇଠୁ ମାନସିକ ତାକୁ ପୂରଣ ହେଲି କଲି। ବର୍ଷେ ହେଲା ପରେ ତା ମୁଣ୍ଡନ କଲି ଏଇଠି। ତାପରେ ମୋ ଝିଅ ଏବେ ସୁସ୍ଥ ସବଳ ଅଛି।
ପ୍ରକୃତରେ ଯେଉଁ ଅନୁଭବ କଥା ଗୋଟେ ମା କହୁଥାଏ, ପିଲାର କଥା ସବୁବେଳେ ମା କଥା ପିଲା କହିବ, କିନ୍ତୁ ଜନ୍ମର ଯେଉଁ ବିପଦ ସମୟର ଘଟଣା ଆଉ ଜଣେ ଏହା ପୂର୍ବରୁ କହୁଥିଲେ, ଗୋଟିଏ ବର୍ଷ ସେ ପ୍ରଭୁଙ୍କ ସହିତ ଡାକିଛନ୍ତି କାନ୍ଦି କାନ୍ଦି, କେଉଁ ମୁହୂର୍ତ୍ତ ନାହିଁ, କେଉଁ ଦିନ ନାହିଁ ମହାପ୍ରଭୁଙ୍କୁ କାନ୍ଦିକି ଡାକିଛନ୍ତି ବୋଲି ଗୋଟିଏ ବର୍ଷ। ଆପଣ ବି ସେମିତି କହୁଛନ୍ତି। ପ୍ରକୃତରେ ପିଲାକୁ ଆମେ ଜନ୍ମ ଦେଉଛେ, ଆପଣମାନେ ଜନ୍ମ ଦେଉଛନ୍ତି, ପିଲାର ସୁରକ୍ଷା ଦାୟିତ୍ୱ, ପିଲାର ଜୀବନ ସେ ମହାପ୍ରଭୁଙ୍କ ହାତରେ, ପେଟ ଭିତରୁ ଆରମ୍ଭ କରି ସଂସାରକୁ ଆସିବା ପର୍ଯ୍ୟନ୍ତ।
ଆଜ୍ଞା, ଆମେ ତ ନା ମାତ୍ର ମା କି ଆମେ ପେଟରେ ଖାଲି ଗର୍ଭରେ ଖାଲି ରଖୁଛେ, କିନ୍ତୁ ଦେଲା ଲୋକ ହେଉଛି ସେ ଜଗନ୍ନାଥ କାଳିଆ। ସିଏ ଯଦି ଚାହିଁବ ଆମକୁ ଦେବା ପାଇଁ ଦେବ। ଏମିତି ବହୁତ କେସ୍ ମୋ ବେଡ଼୍ ପାଖରେ ବି ହେଇଛି। ମୁଁ ଯେଉଁ ହସ୍ପିଟାଲ ଆଡ଼ମିଟ୍ ହେଇଥିଲି, ସେଇଠୁ 2-3 ଜଣଙ୍କର ମାନେ ଡେଥ୍ ବି ହେଇଛି ପିଲା। ମୁଁ ସେଇଟା ଦେଖିକିନା ବହୁତ ଅଧୈର୍ଯ୍ୟ ହେଇଯାଇଥିଲି, କିନ୍ତୁ ମୋ ସ୍ୱାମୀ ମୋତେ ସପୋର୍ଟ କରିଛନ୍ତି ବହୁତ। ସିଏ କହୁଛନ୍ତି ବ୍ୟସ୍ତ ହୁଅନି, ଭଗବାନ ଅଛନ୍ତି, ନିଶ୍ଚିତ ଆମ କୋଳକୁ ସନ୍ତାନ ସେ ଦେଇଛନ୍ତି ମାନେ ଯେମିତି ହେଲେ ସେ ଉଦ୍ଧାର କରିବେ ଆମକୁ। ସେତିକି।
ପ୍ରକୃତରେ ଗୋଟେ ମୁହୂର୍ତ୍ତ, ଗୋଟେ ପରିସ୍ଥିତି ଯେତେବେଳେ ସମ୍ମୁଖୀନ ହେବାକୁ କେହି ଜଣେ ଧୈର୍ଯ୍ୟ ଦିଅନ୍ତି କି ସାନ୍ତ୍ୱନା ଦିଅନ୍ତି, ସେ ପ୍ରଭୁଙ୍କ ମାଧ୍ୟମରେ ସେ ଦେଇଥାନ୍ତି। ଆପଣଙ୍କ ସ୍ୱାମୀ ଦେଲେ ଧୈର୍ଯ୍ୟ ଧରିବା ପାଇଁ। ଅନ୍ୟ ବେଡ଼୍ରେ ଯେଉଁମାନେ ଶିଶୁମାନେ ମୃତ୍ୟୁବରଣ କରୁଛନ୍ତି, ସ୍ୱାଭାବିକ ଭାବେ ନିଜ ପାଖ ଖଟରୁ ଯଦି ଗୋଟେ କିଏ ମୃତ୍ୟୁବରଣ କରୁଛି, ପାପ ନିଶ୍ଚିତ ମନ ଭିତରେ ପ୍ରବେଶ କରିଯିବ। ତା ଭିତରେ ସହଜରେ ଛୋଟ ପିଲା, ଏ ପ୍ରକାର ପରିସ୍ଥିତି ସ୍ଥିତି ରହିଛି, ତା ସତ୍ତ୍ୱେ ବି ସେ ଧୈର୍ଯ୍ୟ ପାଇଁ ହିଁ ଆଜି ଆପଣ ସଫଳ ହେଇଛନ୍ତି।
ମୁଁ କାଳିଆକୁ, ମୋର ଭଲ ସାଙ୍ଗ କେହି ନାହାନ୍ତି ଛୋଟବେଳୁ ଏବେ ପର୍ଯ୍ୟନ୍ତ, କିନ୍ତୁ ମୁଁ ମୋ କାଳିଆକୁ ଗୋଟେ ସାଙ୍ଗ, ଗୋଟେ ଭଲ ଭାଇ ଭଳିଆ ମୁଁ ଭାବେ। ଓ ତାକୁ ସବୁ ଜିନିଷ ମୁଁ ସେୟାର କରେ, ଯେଉଁ ଜିନିଷ ଯେଉଁ କଥା ନାହିଁ, ମୁଁ ସବୁ କଥା ମୁଁ ସେୟାର କରେ। ଆଉ ମୋ ବାପା ହେଉଛନ୍ତି ମୋର ବଡ଼ ସାଙ୍ଗ। ମୁଁ ମା ଆଗରେ ଯେତିକି କହିପାରେନି, ମୋ ବାପା ଆଗରେ ମୁଁ ବହୁତ ସବୁ କିଛି କଥା ସେୟାର କରେ, ଛୋଟ ମୋଟ ଯେଉଁ ଜିନିଷ ହେଲେ ବି। କିନ୍ତୁ ମୋ ବାପା ମୋତେ ଧୈର୍ଯ୍ୟ ଶକ୍ତି ବି ଦିଅନ୍ତି।
ଯାହା ହଉ, ସବୁ ମା ମାନେ ଝିଅକୁ ବେଶୀ ଭଲ ପାଆନ୍ତି, ସବୁ ଝିଅମାନେ ମାଆଙ୍କ ଆଗରେ ସବୁ କଥା ବ୍ୟକ୍ତ କରିଥାନ୍ତି ଘରମାନଙ୍କରେ, କିନ୍ତୁ ଆପଣ ଝିଅ ହେଇଛନ୍ତି, ବାପାଙ୍କ ଆଗରେ ସବୁ ବ୍ୟକ୍ତ କରିଛନ୍ତି। ବାପା ହିଁ ଆପଣଙ୍କର ସବୁ କିଛି। ଯାହା ହଉ, ୟା ଭିତରେ ଏତେ ଅନୁଭବ
ମୋର ବଡ଼ ସାଙ୍ଗ ଦୋସ୍ତ ସବୁ ଯାହା ହେଲେ ବି ମୋ ବାପା ଆଗେ କହିବେ, ନା ମା, ତୁ ଧୈର୍ଯ୍ୟ ଧର, ଯେଉଁ ଜିନିଷ ହଉ, ପରୀକ୍ଷା ଦେବାକୁ ଯିବ, ଆଜି ଭଲ ହେବନି, ହଁ ହେବ, ତୁ ଭଗବାନଙ୍କୁ ଡାକେ, ଯାହା ମନେ ରଖେ, ଯାହା ପାଠ ପଢ଼ିଛୁ ମନେ ରଖିକିନା ତୁ ଯା। ଆଉ ବାପା ହିଁ ମୋତେ ଇଞ୍ଜିନିୟରିଂ କରେଇଛନ୍ତି। ମୋ ବାପାଙ୍କ ପାଇଁ ହିଁ ମୁଁ କଲି। ମୁଁ ଅଲଗା ଲାଇନ୍ ଚୁଜ୍ କରୁଥିଲି, ବାପା କହିଲେ ନାଇଁ, ତୁ ସିଭିଲ୍ ଇଞ୍ଜିନିୟରିଂ କର। ଡିପ୍ଲୋମା କଲି, ବିଟେକ୍ କଲି, ଏବେ ଜବ୍ ବି ମୁଁ କଣ୍ଟିନ୍ୟୁ କରୁଛି।
ସବୁ ଉଚ୍ଚ ଶିକ୍ଷିତ ହେଲେ, ଭଲ କର୍ମସଂସ୍ଥା ପାଇଛନ୍ତି। ସବୁ ଶ୍ରେୟ ବାପା ହିଁ ଆପଣଙ୍କୁ କରେଇଛନ୍ତି ଏବଂ ପ୍ରଭୁଙ୍କର ଆଶୀର୍ବାଦ ଆଉ ବାପାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣ ପାଇଛନ୍ତି, ଯେଉଁ କଥା ସେ ନିଜେ ସ୍ୱୀକାର କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।